ଓଡ଼ିଶାରେ ଆଜି ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଡ୍ରୋନ୍ ଦ୍ୱାରା ରକ୍ତ ଯୋଗାଣ। ଭୁବନେଶ୍ୱରରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀକୁ ଆକାଶ ପଥ ଯୋଡ଼ି ହୋଇଛି। ଏହି ସେବା ଏମ୍ସ ପକ୍ଷରୁ ଆରମ୍ଭ ହୋଇଛି। ଫଳରେ ଗାଁ ଗହଳିର ଲୋକେ ତ୍ୱରିତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆରମ୍ଭ ହେଲା ଡ୍ରୋନ୍ ସେବା। ଭୁବନେଶ୍ୱରରୁ ଟାଙ୍ଗୀକୁ ପରୀକ୍ଷାମୂଳକ ଭାବେ ଉଡ଼ାଣ ସଫଳ ହେଲା ପରେ ଡ୍ରୋନ୍ ସେବା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ଏମ୍ସରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ଡ୍ରୋନ୍। ଦୁଇ ଜଣ ଗୁରୁତର ରୋଗୀଙ୍କୁ ରକ୍ତ ଯୋଗାଣ ପାଇଁ ଆକାଶରେ ଉଡ଼ି ଉଡ଼ି ଆସିଛି ଡ୍ରୋନ୍। ରକ୍ତ ଆସିବା ଫଳରେ ମଙ୍ଗଳାଯୋଡ଼ି ଗ୍ରାମର ଅନିତା ବେହେରାଙ୍କୁ ମେଡିକାଲ ପକ୍ଷରୁ ରକ୍ତ ପ୍ରଦାନ କରିବାରେ ସକ୍ଷମ ହୋଇଛି ଟାଙ୍ଗୀ ମେଡିକାଲ। ଏମ୍ସ ପକ୍ଷରୁ ଓଡ଼ିଶାରେ ଏହି ସେବା ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। 70 କିଲୋମିଟର ପାଇଁ 35 ମିନିଟ୍ ସମୟ ଲାଗୁଛି। 12ଟା ସମୟରେ ବାହାରି 12ଟା 35 ମିନିଟ୍ରେ ପହଞ୍ଚିଲା ଡ୍ରୋନ୍। ଏହି ଡ୍ରୋନ୍ 5 କେଜି ଓଜନ ପରିବହନ କରିବାର କ୍ଷମତା ରଖିଥିବା ଜଣାପଡ଼ିଛି। ଅତି ଜରୁରୀ ପରିସ୍ଥିତିରେ ଏହାକୁ ରୋଗୀଙ୍କୁ ନର୍ମାଲ ଟେମ୍ପରେଚରରେ ଅତି ଜରୁରୀ ଔଷଧ ସହ ରକ୍ତ ଯୋଗାଣ କରିପାରିବା କ୍ଷମତା ରହିଛି। ଏହି ଡ୍ରୋନ୍ ପୁନର୍ବାର ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ରୋଗୀଙ୍କର ରକ୍ତ ନମୁନା ନେଇ ଏମ୍ସ ଭୁବନେଶ୍ୱରକୁ ସଫଳତାର ସହ ଆକାଶ ପଥରେ ଫେରିଯାଇଛି।
ଟାଙ୍ଗୀ ମେଡ଼ିକାଲରୁ ଆକାଶ ପଥରେ ଯାଇଛି ରକ୍ତର ନମୁନା, ଯେଉଁଥିପାଇଁ ଆପଣମାନେ ବହୁତ ଉତ୍ସାହିତ ଅଛନ୍ତି। କିଭଳି ରହିଥିଲା ବ୍ଲଡ଼ ସାମ୍ପଲ୍ ପଠାଇବାର ଯେଉଁ ପ୍ରକ୍ରିୟା ଆଉ କ'ଣ କ'ଣ ବ୍ଲଡ଼ ଗଲା, କେମିତି ଚାଲିବ, ପରିଚୟ ସାର୍।
ନମସ୍କାର, ମୁଁ ଦେବାଶିଷ ନାୟକ, paramedical staff, laboratory technician, AIIMS ତରଫରୁ ଏଇଠି ଟାଙ୍ଗୀରେ ଡ୍ୟୁଟି କରୁଛି। ଆଉ ଆଜି ଯେହେତୁ ଡ୍ରୋନ୍ ମାଧ୍ୟମରେ ଆମେ ସାମ୍ପୁଲ୍ ସଂଗ୍ରହ କରି ଦେଇଛୁ, ସେଥିପାଇଁ ଆମେ ବହୁତ ଉତ୍ସାହିତ। ଆଉ ସେ ଏଥିରେ ବି ବହୁତ ମୋତେ ଆମର ଡକ୍ଟରମାନେ, ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅଭିଷେକ ମିଶ୍ର ଏବଂ HOD doctor Sonu ma'am ଏବଂ ଆମର ଜୁନିୟର ଡକ୍ଟର ଡକ୍ଟର ବିନୀତ କୁମାର ଜେନା ଆଉ ଆମର ଯିଏ ଇନଚାର୍ଜ ମ୍ୟାଡ଼ାମ୍ ଟାଙ୍ଗୀର ଯିଏ ନିଶା ମ୍ୟାମ୍ ଆଉ ଏବଂ ଆମର ସହକର୍ମୀ ସ୍ମୃତିରଞ୍ଜନ ସାହୁ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଟାଙ୍ଗୀର ପାରାମେଡ଼ିକାଲ ଷ୍ଟାଫ୍ ସନ୍ତୋଷ ଆଉ ଆମର ରାଜେଶ ବାବୁ ମୋତେ ବହୁତ ଉତ୍ସାହିତ କରିଛନ୍ତି ଏବଂ ବହୁତ ମୋତେ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ଆଉ ଆମର ଏଥିରେ ଲିପିଡ଼ ପ୍ରୋଫାଇଲ୍ ଏବଂ kidney function test, CBC test ସବୁ ପେସେଣ୍ଟମାନଙ୍କର ହେଇଛି। ଆଉ ଦୁଇଟି ଭାଇଲରେ ଯାଇଛି, ପ୍ଲେନ୍ ଭାଇଲରେ ଆଉ EDTA ଭାଇଲରେ ଯାଇଛି।
ଏଇଟା କ'ଣ ଓଡ଼ିଶାରେ ଟାଙ୍ଗୀ ସିଏଚସିରେ ଏଇଟା
ପ୍ରଥମ ଥର ହେଉଛି।
ସୁଶାନ୍ତ କୁମାର ବେହେରା, ମୋ ସ୍ତ୍ରୀ ନାଁ ଅନିତା ବେହେରା। ରକ୍ତ ନଥିବାରୁ ଡାକ୍ତର ଷ୍ଟାଫ୍ ଚେକ୍ ଚାକ୍ କରିବା ପରେ ଟାଙ୍ଗୀ ଡାକ୍ତର ଷ୍ଟାଫ୍ ଡ୍ରୋନ୍ ସହଯୋଗରେ ଭୁବନେଶ୍ୱର ଏମ୍ସରୁ ଆସିକି ଓହ୍ଲେଇଲା, ଅବିକା ଦିଆ ଚାଲିବ।
ଏ ଡ୍ରୋନ୍ ସାହାଯ୍ୟରେ ରକ୍ତ ପାଇବାରୁ ତମେ କେତେ ଖୁସି?
ଡ୍ରୋନ୍ ମୁଁ ଭାରି ଖୁସି ଅଛି।
ଶୀଘ୍ର ପାଇଯିବା ଯୋଗୁଁ।
ଶୀଘ୍ର ପାଇଯିବା ସକାଶୁ। ଆଉ ଡେରି ହେଇଥାନ୍ତା, ଆମେ ସମୟରେ ଯାଇଥିଲେ ଦୂର ବାଟ, ଡେରି ହେଇଥାନ୍ତା। ଭାରି ଖୁସି, ଡ୍ରୋନ୍ ସହଯୋଗରେ ଆସିକି ପହଞ୍ଚିଲା ଟାଙ୍ଗୀ ମେଡ଼ିକାଲରେ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରୋନ୍ ସେବା ଆରମ୍ଭ ହୋଇଛି, ଯାହାକି ବିଭିନ୍ନ ଯେତେବେଳେ ଏମର୍ଜେନ୍ସି ସମୟରେ ରୋଗୀମାନଙ୍କୁ ସହାୟତା କରିପାରିବ। ଆଜି କିଭଳି ରହିଥିଲା ଏ ଯେଉଁ କାର୍ଯ୍ୟକ୍ରମ, ଆଗକୁ କ'ଣ ରହିବ, ଏ ସମ୍ପର୍କରେ କ'ଣ ରହିବ ପ୍ରତିକ୍ରିୟା?
ନମସ୍କାର, ମୁଁ doctor Vinit Kumar Jena, junior resident, community medicine ବିଭାଗ, ଏମ୍ସ ଭୁବନେଶ୍ୱରର ଡକ୍ଟର। ଆଜି ଆମେ ସମସ୍ତେ ଦେଖିଲୁ ଯେମିତି ଡ୍ରୋନ୍ ଏମ୍ସ ଭୁବନେଶ୍ୱରରୁ ଦିନ 12ଟାରେ ଉଡ଼ି ଆସି ଏଠି 12ଟା 35ରେ ଲ୍ୟାଣ୍ଡ କରିଥିଲା ଏବଂ ସେଇଥିରେ ଗୋଟେ ୟୁନିଟ୍ ବ୍ଲଡ଼ ମଧ୍ୟ ଆସିଥିଲା, ଯେଉଁଟାକି ଆମର ଗୋଟେ ଗର୍ଭବତୀ ମା ଅଛନ୍ତି, ଯାହାଙ୍କର ଆନିମିଆ ଅଛି, ରକ୍ତହୀନତା ଅଛି, ତାଙ୍କୁ ଆଜି ଦିଆଯିବ। ଆମର ତା ପାଇଁ ଏମ୍ସ ଭୁବନେଶ୍ୱରରୁ ସଦସ୍ୟ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନର ଡକ୍ଟର ନିବେଦିତା ଆସିଛନ୍ତି ଏବଂ ଡକ୍ଟର ପ୍ରିୟଙ୍କା ଗାଇନିକ୍ ଡିପାର୍ଟମେଣ୍ଟରୁ ଆସିଛନ୍ତି ଏବଂ ଆମ ସାଙ୍ଗରେ ସହଯୋଗ ଦେଇଛନ୍ତି CHC ଟାଙ୍ଗୀର MOICଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁକି ଡକ୍ଟର ସତ୍ୟରଞ୍ଜନ ନନ୍ଦ ସାର୍ ଏବଂ ମେଡ଼ିକାଲ ଅଫିସର ଡକ୍ଟର ପଲକ ଏବଂ ଏଣ୍ଟାୟାର ଷ୍ଟାଫ୍ CHC ଟାଙ୍ଗୀର ଏବଂ ଆମର ଏମ୍ସ ଭୁବନେଶ୍ୱରରୁ ଯିଏ ପୁରା ଟିମ୍କୁ କୋଅର୍ଡ଼ିନେଟ୍ କରୁଛନ୍ତି, ସେଇଥିରେ ଅଛନ୍ତି ଆମର ସର୍ବପ୍ରଥମେ director sir professor doctor Ashutosh Biswas sir, ଆମର HOD ma'am doctor Sonu H Subba ma'am, assistant professor doctor Abhishek Mishra sir ଏବଂ ଆମର senior resident doctor Nisha Murmu ma'am, ମୁଁ ଡକ୍ଟର ବିନୀତ କୁମାର ଜେନା। ଆମର ହେଲ୍ଥ ଷ୍ଟାଫ୍ ଅଛନ୍ତି mister Smriti Ranjan Sahu, health educator, laboratory technician mister Debashish Nayak. ତ ୟା ସହିତ ଆମେ ଯେମିତି ଡ୍ରୋନ୍ ସେବାଟା ଏବେ ଆରମ୍ଭ ହେଇଛି, ଫାର୍ଷ୍ଟ ଟାଇମ୍ ସକ୍ସେସଫୁଲ୍ ହେଇଛି ଏଟା। ଯେମିତି କିଛି ଆପାତକାଳୀନ ସିଚୁଏସନ୍ ହଉ, କିଛି ବି ଫ୍ଲଡ଼୍ ହେଲା କି ନ୍ୟାଚୁରାଲ୍ ଡିଜାଷ୍ଟର ହେଲା, ସେସବୁ କ୍ଷେତ୍ରରେ କେମିତି ଆମେ ସ୍ୱାସ୍ଥ୍ୟ ସେବାଟାକୁ ବଜାୟ ରଖିବୁ, କେମିତି ଯୋଗାଇ ରଖିବୁ, ସେଇଥିପାଇଁ ଏ ଗୋଟେ ପ୍ରଥମ ଏଇଟା ଇନିସିଏଟିଭ୍ ନିଆଯାଇଛି Ministry of Health and Family Welfare ତରଫରୁ। ଯଦି ଏଇଟା ସକ୍ସେସଫୁଲ୍ ରହିଲା, ତାପରେ ଆମେ ଏଇ ସର୍ଭିସଟାକୁ ମେ ବି ଆଗକୁ ଗଭର୍ଣ୍ଣମେଣ୍ଟ ଏକ୍ସପାଣ୍ଡ କରିପାରେ। ଆଣ୍ଡ ନିହାତି ଭାବରେ କି ଏଇଟା ଗୋଟେ ଗର୍ବର କଥା କି ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଏବଂ ଟାଙ୍ଗିରେ ହେଇଛି, ଯାହାଫଳରେ ଟାଙ୍ଗିବାସୀ ବି ୟାଠୁ ବହୁତ ଭଲ ଉପକୃତ ହେଇପାରିବେ।
କ'ଣ କିଭଳି ରହିଥିଲା ଡ୍ରୋନ୍ ଯେଉଁ ଆପଣ ଟ୍ରେନିଂ ନେଇଥିଲେ, ତ କ'ଣ ପାଇଁ ଟ୍ରେନିଂ ନେଇଥିଲେ, କୋଉଠାରେ?
ନମସ୍କାର, ମୋ ନାଁ ହେଉଛି ରୋଜାଲିନ ମହାପାତ୍ର। ମୁଁ ହେଉଛି ଟାଙ୍ଗି ମଙ୍ଗଳାଯୋଡ଼ିର। ଆଉ ମୁଁ ଏମ୍ସକୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, ଯେହେତୁ ଆମକୁ ଏଭଳି ଗୋଟେ ଘରୋଇ ସ୍ତ୍ରୀ ଲୋକଙ୍କୁ ମାନେ ବାହାରକୁ ଯିବାର ସୁଯୋଗ ଦେଇଥିବାରୁ ଦିଲ୍ଲୀ ଭଳି ଜାଗାରେ। ଆଉ ଡ୍ରୋନ୍ ଡେଷ୍ଟିନେସନ୍ ମାନେ ମାନେସର ଗୁରୁଗ୍ରାମ ଠାରେ ଅବସ୍ଥିତ, ସେଠାରେ ଆମକୁ 10 ଦିନର ଟ୍ରେନିଂ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ଆଉ ସେଠାରେ ଆମର 10 ଦିନର ସମ୍ପୂର୍ଣ୍ଣ ଭାବରେ ମାନେ ଦିନ ରାତିର ମାନେ ଟ୍ରେନିଂ ଥିଲା। ଆମକୁ 2 ଦିନର ଥିଓରି କ୍ଲାସ୍ କରିଥିଲେ, ତାପରେ ଆମର ଟେଷ୍ଟ ନିଆଯାଇଥିଲା, ପୁଣି ତାପରେ ଆମର ସିମୁଲେସନ୍ କରାଯାଇଥିଲା, ଯାହାକି କମ୍ପ୍ୟୁଟର ଦ୍ୱାରା ମାନେ ଟୋଟାଲି ଆମକୁ କେମିତି ଭାବରେ ଡ୍ରୋନ୍ ଅପରେଟ୍ କରିବାର ଅଛି, ଡ୍ରୋନ୍କୁ କେମିତି ଲ୍ୟାଣ୍ଡିଂ କରିବାର ଅଛି, କେମିତି ଟେକଅପ୍ କରିବାର ଅଛି, ଅଲ୍ ଟୋଟାଲ୍ ସବୁକିଛି ଆମକୁ କୋର୍ସ କମ୍ପ୍ଲିଟ୍ କରାଯାଇଥିଲା। ଦେନ୍ ଆମକୁ 2 ଦିନର ଫ୍ଲାଇଂ ଟେଷ୍ଟ ମଧ୍ୟ ନିଆଯାଇଥିଲା, ଯାହାକି ଆମେ ରାତିରେ ମଧ୍ୟ ଫ୍ଲାଇଂ କରିଥିଲୁ, ନାଇଟ୍ ଫ୍ଲାଇଂ ହୋଇଥିଲା। ତାପରେ ଆମର ଫାଇନାଲ୍ ଟେଷ୍ଟ ନିଆଯାଇଥିଲା। ଆଉ ଦେନ୍ ଫାଇନାଲ୍ ଟେଷ୍ଟ ନେଲା ପରେ ଆମକୁ ମାନେ ଡ୍ରୋନ୍ ଡେଷ୍ଟିନେସନ୍ ତରଫରୁ ସାର୍ଟିଫିକେଟ୍ ଆଉ ଲାଇସେନ୍ସ ମଧ୍ୟ ଡିଜିସିଏଙ୍କ ତରଫରୁ ଆମକୁ ମିଳିବ। ସେଥିପାଇଁ ଆମେ ମାନେ 2 ଜଣ ଯାଇଥିଲୁ, ଆଉ ମୁଁ ଆମର ଜଣେ ସାଥୀ ମଧ୍ୟ ଥିଲେ, ମୋର ପାର୍ଟନର, ଫ୍ରେଣ୍ଡ ପାର୍ଟନର ଥିଲେ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଯେ ଯେହେତୁ ଗୋଟେ ଅପରଚ୍ୟୁନିଟି ଆମକୁ ଦେଇଥିବାରୁ ଏମ୍ସ ତରଫରୁ ଏବଂ ସ୍ମୃତିରଞ୍ଜନ ସାର୍, ଆମର ଦେବାଶିଷ ସାର୍ ଆଉ ଆମର ଏଠାରେ ଏଣ୍ଟାୟାର ଟିମ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ।
Thank you.
ନମସ୍କାର, ମୁଁ ଶିବବ୍ରତ ସାହୁ। 6 ବର୍ଷ ହେଲା ମୁଁ CSC ଟାଙ୍ଗିରେ କାର୍ଯ୍ୟରତ ଅଛି ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ। ଆଜି ଗୋଟେ ନୂଆ ରୂପରେ ଗୋଟେ ଡ୍ରୋନ୍ ମାଧ୍ୟମରେ ଆମେ ସେବା ଯୋଗାଉଛୁ ଏମ୍ସ ତରଫରୁ। ତ ଆଜି ଆମେ ଗୋଟେ ସାମ୍ପଲ୍ ଏମ୍ସରୁ ଆସିଲା, ଗୋଟେ ବ୍ଲଡ଼ ଆସିଲା, ଯେଉଁଟାକି ଆମର ଆନିମିଆ ପେସେଣ୍ଟକୁ ଦିଆହେଲା ସାମ୍ପଲ୍ଟା, ଏ ବ୍ଲଡ଼ଟା। ଏବେ ଆମେ ଗୋଟେ ସାମ୍ପଲ୍ ପଠାଇଛୁ ଇଡିଟିଏ ଭାଇଲ୍ରେ ଆଉ ପ୍ଲେନ୍ ଭାଇଲ୍ରେ। ଇଡିଟିଏ ଭାଇଲ୍ ଯେଉଁଟାକି ଆମର ହେମାଟୋଲୋଜିକାଲ ଟେଷ୍ଟ ହେଇପାରିବ, ଯେଉଁଟାକି ବ୍ଲଡ଼ ଗ୍ରୁପିଂ ସବୁ ହେଇପାରିବ। ଆଉ ଯେଉଁଟା ପ୍ଲେନ୍ ଭାଇଲ୍, ସେଇଟା ଆମର ବାୟୋକେମିଷ୍ଟ୍ରି, ସିରୋଲୋଜିକାଲ ଟେଷ୍ଟ ହେଇପାରିବ। ତେଣୁକରି ଆମେ ଆଜି ଡ୍ରୋନ୍ ମାଧ୍ୟମରେ କିଛି ସାମ୍ପଲ୍ ପଠାଇଛୁ, ଯେଉଁଟାକି ଆମ ଏମ୍ସ ତରଫରୁ ଏଇଟା ସୁବିଧା ଆମେ ସମସ୍ତଙ୍କୁ ଯୋଗାଇ ପାରିବୁ। ଯେଉଁଟା କମ୍ୟୁନିକେସନ୍ ସୁବିଧା ନଥିବ, ସେଇଠିକି ଆମେ ଯୋଗାଇ ପାରିବୁ।
वेदर में फ्लाइंग कर सकता है। रेनी में हम लोग थोड़ा सा अवॉइड करते हैं फ्लाइंग, सो that हमारा कुछ कॉन्सिक्वेंसेस ना आए फ्लाइंग के दौरान। और हाई विंड में भी हम फ्लाइंग करना थोड़ा सा अवॉइड करते हैं, क्योंकि हाई विंड में ड्रोन का वेट इतना नहीं है कि वो उसको ऑब्स्टिकल कर पाए। तो हम लोग मैक्सिमम 5 मीटर पर सेकंड की स्पीड या के अंदर हम फ्लाइंग ईजिली कर सकते हैं, जो भी अच्छी खासी हवा की रफ्तार है।
ये ड्रोन के कितने वेट है?
इस ड्रोन का 23 kg wait होगा अप्रॉक्स, बैटरी के साथ।
बैटरी के साथ।
जी।
बैटरी का लॉन्जेविटी कितने आवर होगा?
बैटरी का मिनिमम वेट है हमारा 1.5 किलो।
कितने समय तक चलेगा बैटरी?
ये 60 किलोमीटर एक चार्ज में चल सकता है।
ମୋ ନାଁ ଜାନକୀ ବେହେରା, ମୁଁ ମଙ୍ଗଳାଯୋଡ଼ିର। ମୋ ପେସେଣ୍ଟ ହେଇ ବ୍ଲଡ଼ ନଥିଲା। ଆମର ମମତା ଦିବସ ଯେତେବେଳେ ବ୍ଲଡ଼ ନାହିଁ ଜାଣିଲି, ତାପରେ ଟାଙ୍ଗି ଧରିକି ଆସିଲି। ଟାଙ୍ଗିରୁ ସିବିସିରେ ଆମର ବ୍ଲଡ଼ କମ୍ ଜଣାପଡ଼ିଲା। ସାଙ୍ଗେ ସାଙ୍ଗେ ଏମ୍ସ ଡକ୍ଟର ଆମକୁ ଫୋନ୍ କଲେ, ତୁମର ବ୍ଲଡ଼ କମ୍ ଅଛି, ତୁମ ପେସେଣ୍ଟକୁ ଧରିକି ସାଙ୍ଗେ ସାଙ୍ଗେ ଆସ। ତାପରେ ସେ ଟେଷ୍ଟ କଲାବେଳକୁ ତାଙ୍କର ବି ବ୍ଲଡ଼ କମ୍ ଆସିଲା। ତାପରେ ତା ଆର ଦିନ କହିଲେ କି ତୁମର ବ୍ଲଡ଼ ଲାଗିବ ବୋଲି। ଆମେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ବ୍ଲଡ଼ ଲାଗିବ। ଆଉ ତାପରେ ଆଣିକିରି ତାଙ୍କର ବ୍ୟବସ୍ଥା, ଜଳଖିଆ ବ୍ୟବସ୍ଥା କଲେ। ତାପରେ ଏମ୍ସରୁ ଡ୍ରୋନ୍ ମାଧ୍ୟମରେ ଆସିକି ବ୍ଲଡ଼ ଲାଗିଲା। ଆଉ ଏତିକି ଆମକୁ ଧନ୍ୟବାଦ ଲାଗିଲା। ଏମ୍ସ ଡକ୍ଟର ମ୍ୟାଡ଼ାମ୍ ମାନେ ଆସିକିରି ଆମର ଏଠି ବହୁତ ସାହାଯ୍ୟ କରୁଛନ୍ତି। ଏମିତି ଯଦି ସଦାବେଳେ ଆମର ଏ ଟାଙ୍ଗି ସିଏଚ୍ସିରେ ହେବ, ଆହୁରି ବି ଆମର ସୁରକ୍ଷିତ ଆସିବ।
ଆଜି ଓଡ଼ିଶାରେ ଏକ ବିରଳ ଇତିହାସ ସୃଷ୍ଟି କରିଛି। ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ ଏମ୍ସରୁ ଆସିଲା ଉଡ଼ି ଉଡ଼ି ଆକାଶ ପଥରେ ଡ୍ରୋନ୍ ସାହାଯ୍ୟରେ ରକ୍ତ ରୋଗୀକି ଲାଗିଲା। କିଭଳି ୟାକୁ ଦେଖୁଛନ୍ତି ପରିଚାଳନା?
ଦେଖନ୍ତୁ, ପ୍ରଥମ ଥର ଓଡ଼ିଶାରେ ଏଇ ଯେଉଁ ପ୍ରଣାଳୀଟା ଆପ୍ଲାଏ କରାହେଇଛି ଆଉ ଏମ୍ସ ଭୁବନେଶ୍ୱରକୁ ଆମେ ବହୁତ ଧନ୍ୟବାଦ ଜଣାଇବୁ କି ସେ ଆମର ଟାଙ୍ଗି ବ୍ଲକରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଉପକୃତ ହେବେ। କାରଣ ଆନିମିଆ ପେସେଣ୍ଟ ଯେତେ ଆମର ଏଠି ଯେଉଁ ପ୍ରେଗନେନ୍ସିରେ ଯେଉଁ ହେଉଛନ୍ତି, ତାଙ୍କୁ ପୁଣି ଖୋର୍ଦ୍ଧା ଯାଇକି କି ଆଉ କେଉଁଠି ବ୍ଲଡ଼ ଆଣିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଏଇଠି ଆମେ 30 ମିନିଟ୍ ଭିତରେ ଡ୍ରୋନ୍ ମାଧ୍ୟମରେ ବ୍ଲଡ଼ ଆଣିକି ତାଙ୍କୁ ଯୋଗାଇ ଦେଇପାରୁଛୁ। ଏଥିରେ ସମସ୍ତେ ଉପକୃତ ହେଉଛନ୍ତି।
ଆଜି ଯେଉଁ ପେସେଣ୍ଟ ଆଡମିଟ୍ ହେଇଛନ୍ତି, ତାର କ'ଣ ଅବସ୍ଥା ଥିଲା, କ'ଣ ପାଇଁ ମଗାଇଲେ?
ସେ ପ୍ରେଗନେନ୍ସି କେସ୍ ତାଙ୍କର ଆନିମିଆ ଅଛି, ହେମୋଗ୍ଲୋବିନ୍ ଲୋ ଅଛି, ସେଇଥିପାଇଁ ତାଙ୍କ ପାଇଁ ବ୍ଲଡ଼ ଆମେ ମଗାଇଥିଲୁ।
ଆକାଶ ପଥରେ ପକ୍ଷୀମାନଙ୍କଠାରୁ ଢେର ଉଚ୍ଚରେ 400 ଫୁଟ ଉଚ୍ଚତାରେ ଏହି ଡ୍ରୋନ୍ ଉଡ଼ାଣ କରିବାର ରହିଛି କ୍ଷମତା ବୋଲି ଡ୍ରୋନ୍ ଟେକ୍ନିସିଆନ୍ ସୂଚନା ଦେଇଛନ୍ତି। ଆଜି ଏହି ସେବା ପ୍ରଥମ ଉଡ଼ାଣରେ ସଫଳ ହୋଇଥିବାରୁ ସମସ୍ତେ ଖୁସି ଅଛନ୍ତି। ଏହି ସେବା ଆଗକୁ ପ୍ରତିଦିନ ଜାରି ରହିବା ପାଇଁ ଏମ୍ସ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଫଳରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ରୋଗୀମାନେ ବେଶ୍ ଉପକୃତ ହୋଇପାରିବେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।